ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋ ନାଁ ହେଉଛି ଶରତ ଚନ୍ଦ୍ର ଧୀର। ମୁଁ ଏଠି 3 ବର୍ଷ ହେଲା କର୍ତ୍ତା ରୂପେ ମୋତେ ନିୟୋଜିତ କରିଥିବାରୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପୂଜା ଆମର ସୁଶୃଙ୍ଖଳା ସବୁଥର ବର୍ଷ ଚାଲିଛି ଏବଂ ଚାଲିବ। ଆମେ ଚାହୁଁଛୁ ଆଗକୁ ସମସ୍ତେ ମିଶି ପୂଜାକୁ କେମିତି ଆମେ ଆଗକୁ ନେବୁ, ତାର ଆମ ମେନ୍ ଲକ୍ଷ୍ୟ। ବାସ୍, ଆମର ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ଲସ୍ ପ୍ରସାଦ ସେବନ ଅଛି, ଯାହା ବି ହେଉ, ଯେକୌଣସି କାମ ହେଉ, ଆମେ ତାହା ଆଗକୁ କେମିତି ଶୃଙ୍ଖଳା ସହିତ ସବୁ ଗାଇଡ଼ଲାଇନ୍ସ ମାନି କେମିତି ଆଗକୁ ଆମେ ପୂଜାକୁ ଗ୍ରୋ କରିବୁ, ଆଗକୁ ସମସ୍ତଙ୍କ ସହଜରେ ପୂଜାକୁ ଆମେ ଆମ ସିଆର୍ପି ଛକ ପୂଜା କେମିତି ଆଗକୁ ଗ୍ରୋ କରିବୁ, ତା ପାଇଁ ଆମେ ସତତ ଚେଷ୍ଟା କରି ଆସୁଛୁ। ତେଣିକି ଆପଣମାନଙ୍କ ସହଯୋଗ ହେଲେ ଆମେ ଆହୁରି ଆଗକୁ ପୂଜାକୁ ଆମେ ବଢ଼େଇବାକୁ ନେବୁ।
ସିନିୟର ମେମ୍ବର ଆଉ ଜୁନିୟର ମେମ୍ବରଙ୍କ ଭିତରେ କେମିତି, ସିନିୟର ଆଉ ଜୁନିୟରଙ୍କ ଭିତରେ?
ଆଜ୍ଞା, ସେମିତି କିଛି ସିନିୟର ଜୁନିୟର ଏଠି ସମସ୍ତେ ମିଳିମିଶି ସମସ୍ତେ ଏକତ୍ର ଭାବେ କାମ କରନ୍ତି। ସମସ୍ତଙ୍କର ଦାୟିତ୍ୱ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ସମସ୍ତେ ନିଜ ନିଜର ଦାୟିତ୍ୱ ସ୍ୱସ୍ୱରୂପ ରୂପରେ ସମସ୍ତେ ବାଣ୍ଟିଥାନ୍ତି। କାହାର ଏମିତି ଉଚ୍ଚ ନୀଚ କିଛି ନାହିଁ। ସମସ୍ତେ ଆମେ ଏକ, ଯେହେତୁ ଗୋଟେ ଆସୋସିଏସନ୍ ଏଇଟା, ଆମେ ଆସୋସିଏସନ୍ ସମସ୍ତେ ଏକତ୍ରିତ ହୋଇକି ସବୁ ଜିନିଷ କରିବା। ଏଠି କାହାର ଫିଲିଙ୍ଗସ୍ କିଛି ରହେ ନାହିଁ, ବଡ଼ ସାନ ଯେ ସିଏ କଲେନି ସେ କଲେନି, ସେମିତି କିଛି ରହେ ନାହିଁ। ସମସ୍ତଙ୍କ ଆଶୀର୍ବାଦ ଏବଂ ଆମର ଖାସ କରି ମିଡ଼ିଆ ଭାଇମାନଙ୍କର ଆପଣମାନଙ୍କର ସହଯୋଗରେ ଆମେ ପୂଜାକୁ ଆଗକୁ ନେବାକୁ ଚାହୁଁଛୁ।
ଆପଣଙ୍କ ଆସୋସିଏସନର ନାଁ କହିବେ, କେବେଠୁ ଗଣେଶ ପୂଜା ହଉଛି?
ଆମର କେତେ? ଏହା ଆମର 2016ରୁ ଆରମ୍ଭ ହୋଇଛି। ମୁଁ 3 ବର୍ଷ ହେଲାଣି ଏଠି କର୍ତ୍ତା ରୂପେ କାର୍ଯ୍ୟ କରି ଆସୁଛି। ସେଥିପାଇଁ ଆସୋସିଏସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ମାନେ ୱାର୍ଡ଼ରେ ଗଣେଶ ପୂଜା ଚାଲିଛି, କ'ଣ କହିବେ?
ଗଣେଶ ପୂଜା ତ ଗୋଟେ ମାନେ ଏମିତି ଗୋଟେ କହିବାକୁ ଗଲେ ଠାକୁରଙ୍କର ପର୍ବ, ଯେଉଁଟାକି ମାନେ ଛୁଆଠୁ ମାନେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ହୁଅନ୍ତି ଗଣେଶ ପୂଜା ଆସିଲେ। ତ ଆମର ଏଇଟା ଅଲ୍ ଓଡ଼ିଶା ୟୁଥ୍ ଆସୋସିଏସନ୍ର ପିଲାମାନେ ସମସ୍ତେ ଯେଉଁ ମିଶିକି କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ପ୍ରାୟତଃ ଆମର ନୟାପଲ୍ଲୀରେ ଯେତେ ସବୁ ପୂଜା ସବୁ, ପ୍ରାୟ ମୁଁ ଏବେ 10-12ଟା ପୂଜା ବୁଲିକି ଆସିଲିଣି, ସବୁ ଜାଗାରେ ମାହୋଲ ପୁରା ବହୁତ ବଢ଼ିଆ ଅଛି। ସାରା ଖାଲି ନୟାପଲ୍ଲୀ କ'ଣ, ସବୁ ଜାଗାରେ ବହୁତ ହି ଖୁସି ଲାଗୁଛି ମାହୋଲ ଦେଖିକି ସମସ୍ତଙ୍କର। ମାନେ ଏତେ ବର୍ଷା ହେଉଛି, ଫିର୍ ବି ଏକ୍ସାଇଟମେଣ୍ଟ କାହାର ମାନେ କମ୍ ନାହିଁ। ସମସ୍ତେ ବହୁତ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଉପରେ ସମସ୍ତଙ୍କ ଏମିତି ଠାକୁରଙ୍କର ଆଶୀର୍ବାଦ ରହିଥାଉ। ସମସ୍ତେ ଏଇ କ୍ଲବରେ ଯେଉଁମାନେ ସବୁ ଏଇଠି କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମାନେ ଆହୁରି ବଡ଼ ଆକାରରେ କରନ୍ତୁ।
କେତେ ମେଢ଼ ବୁଲିଲେଣି?
ପ୍ରାୟ ଏଇଟା 13-14ଟା ବୁଲା ହେଲାଣି।
ମାନେ ଆଜିର ଆପଣଙ୍କର ଏଇ ଯୋଉ ମୂର୍ତ୍ତିରେ କଣ ଖାସିୟତ ରହିଛି ଆମେ କହିପାରିବା?
ଖାସିୟତ ଦେଖନ୍ତୁ, ପୂଜା ଆଜିକା ପୂଜା ନୁହଁ, ପୂଜା 2016ରୁ ଆରମ୍ଭ ହେଲାଣି, ଯାହାଫଳରେ 2016ରୁ ସଭାପତି ମୁଁ ଅଛି। ଏ ପୂଜାରେ ଆମର ବହୁତ ପ୍ରକାର ଜିନିଷ, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ସବୁଦିନ ଖାଇବା ପିଇବା ଚାଲିଛି, ଆଉ ସବୁଦିନ ଖାଇବା ପିଇବା ଚାଲିଛି, ତା ସହିତ ଭକ୍ତମାନଙ୍କର ଗହଳି ରହୁଛି, ତା ସହିତ ଟ୍ରାଫିକ୍ କଟକଣା ରହିଲା, ପୋଲିସଙ୍କର ଗାଇଡ଼ଲାଇନ୍ ହିସାବରେ ପୂଜା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲି ରହିଛି।
କ୍ୟାମେରା। କିଏ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଆମର ଜଗନ୍ନାଥ ପ୍ରଧାନ ଯିଏ ବିଜେପିରେ ଅଛନ୍ତି ସିଏ ଆସିଥିଲେ, ତା ସହିତ ଆମର MLA ଅଛନ୍ତି, ଯିଏ କନଷ୍ଟିଚୁଏନ୍ସି MLA ଯିଏ ଅଛନ୍ତି ସିଏ ମଧ୍ୟ ଆସିଥିଲେ, ଅନନ୍ତ ନାରାୟଣ ଜେନା। ଆଉ ଆପଣମାନେ ତ ଦେଖିପାରିଲେ ଯେ କର୍ପୋରେଟର 30 ନମ୍ବର ୱାର୍ଡ଼ର ପଦ୍ମଶ୍ରୀ ପ୍ରିୟଦର୍ଶନ ଜେନା ମଧ୍ୟ ଆସିଥିଲେ।
କେମିତି ସପୋର୍ଟ ରହିଛି? କାହିଁକିନା ଏକୁଟିଆ କଥା ଇଏ ନୁହଁ, ଗୋଟେ ଟିମ୍ର ସପୋର୍ଟ ରହିବା ଦରକାର।
ଇଏ ମାସେ ଧରିକି ୟାର ପ୍ରୋଗ୍ରାମ ଆମର ଚାଲିଲାଣି। ମିଟିଂ ବସେ, ମିଟିଂରେ ଆମେ ଡିସାଇଡ଼୍ କରୁ କେମିତି କ'ଣ କରିପାରିବୁ, ତାର ଗାଇଡ଼ଲାଇନ୍ସକୁ ଆମେ ମାନିକି, ଇଲେକ୍ଟ୍ରିକ୍ ହୋଇଯାଉ, BMC ହେଇଯାଉ, ଆପଣଙ୍କର ପୋଲିସ ଗାଇଡ଼ଲାଇନ୍କୁ ମାନିକି ଆମେ ଆଗକୁ ବଢ଼ିଛୁ ପୂଜାରେ।
ଓକେ, ଆମେ ଟିମ୍ ଦ୍ୱାରା ଯୋଉ ଟିମ୍ଟା ଏବେ ଗଣେଶ ପୂଜା କରୁଛି, ସେଇ ଟିମ୍ ଆଉ କିଛି କାମ କରେ କି ସୋସିଆଲ ସର୍ଭିସ?
ଆଜ୍ଞା, ମୁଁ ଆକୁ ଆପଣଙ୍କୁ କହିଦେବି ଯେ 2016ରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼େଇ କରି ଆସିଛି, ଆଜି ମଧ୍ୟ ଲଢ଼େଇ କରୁଛି। ଖାଲି ଆମେ ନୁହଁ ଯେ ପୂଜା କରୁଛୁ, ଆମ ସହିତ ରକ୍ତଦାନ ଶିବିର ମଧ୍ୟ ହେଉଛି, ଆପଣଙ୍କର ଛାତ୍ରଛାତ୍ରୀଙ୍କ ଅସୁବିଧାରେ ଆମେ ସମ୍ମୁଖୀନ, ତା ସହିତ ଖାଦ୍ୟ ବଣ୍ଟନ ମଧ୍ୟ ଆମେ କରୋନା ଟାଇମ୍ରେ କରିଛୁ। ତା ମଧ୍ୟ ଆମର ଏଇଥରକ ଗୋଟେ ଜିନିଷ ହୋପ୍ NGO ଆଉ ଆମ TCSର ହେଡ଼୍ଙ୍କ ସହିତ ଗୋଟେ କଥାବାର୍ତ୍ତା ହେଇକି ଆମେ ଗୋଟେ ନିଯୁକ୍ତି ବ୍ୟବସ୍ଥା କରିବାକୁ ଯାଉଛୁ, ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ। ଏଇଟା ଆମର ଅକ୍ଟୋବର ମାସରେ ଆମେ ଡିସାଇଡ଼୍ କରୁଛୁ କରିବା ପାଇଁ।
ଆଚ୍ଛା, ଆମେ କିଛି ସଂଘରେ ଦେଖୁ ଯେ ଚାନ୍ଦା ଆଦାୟ କରି ସେମାନେ ପଇସା ଆଣନ୍ତି, କିନ୍ତୁ ତାପରେ ମୂର୍ତ୍ତି ଅନ୍ୟ ସବୁରେ କମ୍ ଖର୍ଚ୍ଚ କରି ମଦ ଭୋଜି ଏସବୁରେ ବେଶୀ ଖର୍ଚ୍ଚ କରିଥାନ୍ତି।
ଆପଣମାନେ ଦେଖିପାରୁଥିବେ ଯେ ଆମ କମିଟି ପୁରା ଡିସିପ୍ଲିନ୍ କମିଟି, ଆମେ କାହାଠୁ ଚାନ୍ଦା କଲେକ୍ସନ୍ କରୁନାହୁଁ। ଆଉ ଗୋଟେ କଥା, ଆମ ଯିଏ ସ୍ୱ ଇଚ୍ଛାରେ ଯାହା ଦେଇପାରିବ ଆମେ ଗ୍ରହଣ କରୁଛୁ। ଆମର ମେମ୍ବର୍ସ ଅଛନ୍ତି 50 ମେମ୍ବର, 50 ମେମ୍ବର୍ସଙ୍କ ଭିତରେ ଆମର ସ୍ୱ ଇଚ୍ଛାରେ ପିଲା ଗ୍ରହଣ କରୁଛନ୍ତି, ସ୍ୱ ଇଚ୍ଛାରେ ଯିଏ ଖୁସିରେ ଦେଇପାରିଲା, ଆମେ କାହାଠୁ କିଛି କଲେକ୍ସନ୍ କରୁନାହୁଁ।
ଓକେ, ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ପରସ୍ପର ଭିତରେ ଝଗଡ଼ା?
ନାଇଁ, ଆପଣ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି, କାହିଁ IICଙ୍କର ହିସାବରେ ଯାହା ବି ଗାଇଡ଼ଲାଇନ୍ ଦେଇଥିଲେ ଆମେ ସେଇ ହିସାବରେ ଚାଲିଅଛୁ।
ଓକେ, ପ୍ରସାଦରେ କ'ଣ ଆପଣ କରିଛନ୍ତି?
ପ୍ରସାଦରେ ଆପଣଙ୍କର ରହିବ ଭାତ ରହିବ, ଡାଲମା ରହିବ, ଆପଣଙ୍କର କ୍ଷୀରି ରହିବ, ଖଟା ରହିବ।
ପ୍ରସାଦ ସେବନ କେବେ ଅଛି ଆପଣଙ୍କର?
ପ୍ରସାଦ ସେବନ କାଲି ଅଛି, ଆଉ କାଲି ଗୋଟେ ବେଳକୁ ଆମ ପ୍ରସାଦ ସେବନ ଆରମ୍ଭ ହେବ। ଆଉ ପ୍ରସାଦ ସେବନ 1500 ଲୋକଙ୍କ ପାଇଁ ହେଇଛି।
ଆଚ୍ଛା, ଭୁବନେଶ୍ୱରରେ ଏତେ ମୂର୍ତ୍ତି ଅଛି, କେତେବେଳେ 50 ଫୁଟରୁ ବି ଅଧିକ ମୂର୍ତ୍ତି ଅଛି। ଆପଣଙ୍କର କେତେ ମୂର୍ତ୍ତିର ଫୁଟ କେତେ ଉଚ୍ଚତା?
ଆମ ମୂର୍ତ୍ତିର ଫୁଟ ଅଛି 9 ଫୁଟ ଅଛି। ଆଉ ମୂର୍ତ୍ତିଟା ଆମର ଡିଜାଇନ୍ କରାହେଇଥିଲା, ସ୍ୱତନ୍ତ୍ର ଡିଜାଇନ୍ ଆମର ହେଇଥିଲା। ଆଉ ଡିଜାଇନ୍ କରିଥିଲେ କଲିକତାର ମିସ୍ତ୍ରୀ ଆସି ଡିଜାଇନ୍ କରିଥିଲେ।
ଆଚ୍ଛା, ବଡ଼ ମୂର୍ତ୍ତି ଛୋଟ ମୂର୍ତ୍ତିରେ ସେମିତି ତ କିଛି ଫରକ ନଥାଏ, କିନ୍ତୁ ଗୋଟେ ରେକର୍ଡର ନିଶା ଥାଏ।
ଦେଖନ୍ତୁ, ଆମେ ରେକର୍ଡ଼କୁ ନୁହଁ, ଆମେ ଭକ୍ତି ହିସାବରେ ପୂଜା କରୁଛୁ। ଭକ୍ତି ଥିଲେ ହିଁ ଆପଣଙ୍କୁ ପୂଜାର ଗୋଟେ ମାହୋଲଟା ଜଣାପଡ଼ିବ, ନହେଲେ ଭକ୍ତି ନଥିଲେ କ'ଣ କରିପାରିବେ ଆପଣ?
Thanks.
ଶୁଭାରମ୍ଭ କରିଥିଲୁ, କିନ୍ତୁ ସବୁ ଭାଇମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପୂଜା ଆୟୋଜନ ହେଇଛି। ଆଉ ଏମିତି ନାହିଁ ଯେ ଆମ ଭିତରେ ଭାଇଚାରା ବି ଅଛି, ଯେଉଁଟାକି ଆମେ ଖାଲି ପୂଜା ବୋଲି ନାହିଁ, ଟ୍ରାଫିକ୍ ଆୱାରନେସ୍ ବି କରୁଛୁ, ଯେଉଁଟାକି ଗରିବର କଥା ବି ବୁଝୁଛୁ। ଆମେ ସବୁ ଜିନିଷରେ ଆମେ ଇନଭଲ୍ଭ ରହୁଛୁ। ଏଇଟା ଆମ କର୍ତ୍ତବ୍ୟ। ଏଇଟା ଆମର ଏମିତି ନାହିଁ ଯେ ଖାଲି ପୂଜା କଲୁ, ପୂଜା ହେଲା, ଏଇଟା କଲୁ। ସବୁ ଜିନିଷରେ ଯେତେବେଳେ କରୋନା ଟାଇମ୍ ହେଇଥିଲା, ଆମେ କୁକୁର ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଥିଲୁ, ସେ ଟାଇମ୍ରେ ସବୁ କିଛି କରିଥିଲୁ। ଏଇ ଟାଇପ୍ର ଆମେ ସବୁ କିଛି କାମ କରି କରି ଆସିଛୁ।
କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କର?
ବର୍ତ୍ତମାନ ଆମର 70 ଜଣ ଅଛୁ, କିନ୍ତୁ ବାହାରେ ବି କିଏ ରହୁଛି, କିଏ ଚାକିରି ପାଇଁ ଆସିଛି, କିନ୍ତୁ ଦେଖିବାକୁ ଗଲେ ଆମର 70 ପ୍ଲସ୍ ହିଁ ହେବେ।